ଚାଲିଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଏହି ଅଭିଯାନକୁ ଅଧିକ ଜୋରଦାର କରିବା ପାଇଁ ଗାନ୍ଧୀ ଜୟନ୍ତୀରୁ ଦଳ ପକ୍ଷରୁ ଆରମ୍ଭ କରାଯାଇଛି ପଦଯାତ୍ରା। ଏଥିଲାଗି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ ନମ୍ବର 62ରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ଜନତା ଦଳ ସମାଜସେବା ପାଇଁ ସମର୍ପିତ। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 3 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହାଦ୍ୱାରା ବହୁ ଲୋକଙ୍କର ଜୀବନ ରକ୍ଷା ପାଇପାରିଛି। ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ବିଜେଡିରେ ଆରମ୍ଭ ହେବ ସମାଜସେବା ଶାଖା। ସମାଜସେବାକୁ ଏକ ଆନ୍ଦୋଳନରେ ପରିଣତ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ସମାଜସେବା ତାଙ୍କର ସବୁଠୁ ପ୍ରିୟ। ଗାନ୍ଧିଜୀଙ୍କୁ ସମ୍ମାନ ଜଣାଇ ବିଜେଡି ଏକ ସମାଜସେବା ୱିଙ୍ଗ ଆରମ୍ଭ କରିବ। ବୃକ୍ଷରୋପଣ, ପରିବେଶ ସୁରକ୍ଷା, ରକ୍ତଦାନ ଏବଂ ସ୍ୱାସ୍ଥ୍ୟ ସହାୟତା କରାଯିବ। ଲୋକଙ୍କ ସମସ୍ୟା ବୁଝିବା ଏବଂ ସରକାରଙ୍କର କାମ ଲୋକଙ୍କ ପାଖରେ ପହଞ୍ଚାଯିବ। ଓଡ଼ିଶାକୁ ସ୍ୱଚ୍ଛ, ସବୁଜ ଏବଂ ଓଡ଼ିଆଙ୍କୁ ସୁସ୍ଥ ରଖିବା ପାଇଁ ସଂଗଠନର ଏହା ଲକ୍ଷ୍ୟ ରହିବ।
ଦଳରେ ଥରେ ଯେତେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଆସେ ମୁଖିଆଙ୍କଠୁ, ଏଠି ହଠାତ୍ କେହି କିଛି କରନ୍ତିନି। ଥରେ ନିର୍ଦ୍ଦେଶ ଆସିଲା ପରେ ସମସ୍ତେ କ୍ରିୟାଶୀଳ ହେଇଯାଆନ୍ତି।
ସାମାଜିକ ସେବା ସଦାବେଳେ ସମାଜର ଗୋଟେ ବଡ଼ ଅଙ୍ଗ। ଆପଣ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯେତେବେଳେ ଓଡ଼ିଶା ବନ୍ୟାର କବଳରେ ରହୁଥିଲା, ସେ ଚୁଡ଼ା ଚାଉଳ ନେଇ ଡଙ୍ଗାରେ ଯାଇ ବନ୍ୟା ଯୋଗୁଁ ବାଣ୍ଟୁଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ, କୁଷ୍ଠ ସେବୀ ଯେଉଁମାନେ ଆନିମାଲ ଡିଜିଜ୍ ରୋଗୀମାନଙ୍କୁ ସେବା କରେ। ସାମାଜିକ ସେବା ସଦାବେଳେ ରାଜନୈତିକ ଦଳର ଗୋଟିଏ ଅଂଶ ବିଶେଷ କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀ ସେୟା କହିଲେ କି ପାର୍ଟିରେ ଏବେ ଆପଣମାନେ ଲୋକଙ୍କର ସେବା କରିବା ପାଇଁ ତାଙ୍କ ସେଇ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଯାହା ସବୁ ଆମର ସ୍କିମ୍ ଅଛି ତାଙ୍କ ପାଖରେ ପହଞ୍ଚାନ୍ତୁ, ତାହେଲେ ହିଁ ଲୋକସେବା ହେଇପାରିବ। ସୋସିଆଲ ସର୍ଭିସର ଗୋଟେ ୱିଙ୍ଗ ଆମେ ସେଥିପାଇଁ ତିଆରି କରିବୁ, ଫର୍ମାଲ ୱିଙ୍ଗ। ଆଗରୁ ଆମର ଜୀବନ ବିନ୍ଦୁ ପ୍ରୋଗ୍ରାମ ହେଇଛି, ବହୁତ ସୋସିଆଲ ଆକ୍ଟିଭିଟିସ୍ କରାହେଇଛି, ଏବେ କିନ୍ତୁ ଗୋଟେ ଫର୍ମାଲ ୱିଙ୍ଗ କରାହବ।
ଗାନ୍ଧୀ ବାଣୀ, ଗାନ୍ଧୀର ଯେଉଁ ଜୀବନ ଦର୍ଶନ ପୃଥିବୀ ପାଇଁ ଏମିତି କେଉଁ ରାଷ୍ଟ୍ର ଦେଇନାହିଁ ଯାହା ଭାରତବର୍ଷ ଦେଇଛି, ମହାତ୍ମା ଗାନ୍ଧୀ ଦେଇଛନ୍ତି। ତେଣୁ ତାଙ୍କର ଆଜିର ଏଇ ପବିତ୍ର ଦିବସରେ ଆମ ଦଳ ଯେଉଁ ଦାଣ୍ଡିଯାତ୍ରା କାର୍ଯ୍ୟକ୍ରମ ଯେତେବେଳେ ହେଇଥିଲା, ତାଙ୍କର ସେଇ କଥାକୁ ମନେ ପକାନ୍ତୁ। ତେଣୁ ଯେତେ ଥର ଆପଣ ଯେତେ ଚାଲିବେ, ପଦଯାତ୍ରା ଆରମ୍ଭ କଲେ ଆଜି, ଆପଣ ଯେତେ ଚାଲିବେ ଆପଣଙ୍କର ଆୟୁଷ ବଢ଼ିବ ଏବଂ କାର୍ଯ୍ୟକ୍ଷମ ହେବେ।
ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ୱିଙ୍ଗ ମାଧ୍ୟମରେ, ଆମର ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର କେମିତି ଭଲ ହେଇପାରିବ, ଲୋକଙ୍କ କେମିତି ସେବା ହେଇପାରିବ, ସେଇଟା ହେଉଛି ପ୍ରାୟୋରିଟି ବିଜୁ ଜନତା ଦଳର ଏବଂ ଆମର ନବୀନ ବାବୁ ସରକାର।
ଗାନ୍ଧୀ ଜୟନ୍ତୀରୁ, ଶାସ୍ତ୍ରୀ ଜୟନ୍ତୀରୁ ଯେଉଁ ଆରମ୍ଭ ହେଲା ପଦଯାତ୍ରା, ଜୟପ୍ରକାଶ ନାରାୟଣ, ଲୋକନାୟକ ଜୟପ୍ରକାଶ ଜୟନ୍ତୀ ଯାଏଁ, ମଝିରେ ଗୋପବନ୍ଧୁଙ୍କ ଜୟନ୍ତୀ ବି ପଡ଼ୁଛି। ଏବଂ ସେଥିରେ ପ୍ରତିବର୍ଷ ଭଳି ଆମର ପଦଯାତ୍ରାରେ ଯେଉଁ ଆଭିମୁଖ୍ୟ ରାଜ୍ୟ ସରକାର ବିଜୁ ଜନତା ଦଳ ନେଇଛି ଏବଂ ବିଜୁ ଜନତା ଦଳର ଯେଉଁ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କ ପାଇଁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିଛି, ଓଡ଼ିଶାର ଭିତ୍ତିଭୂମିଠୁ ଆରମ୍ଭ କରି ମହିଳା, ଚାଷୀ, ମୂଲିଆ ସବୁ କ୍ଷେତ୍ରରେ, ବିଭିନ୍ନ ବର୍ଗ କ୍ଷେତ୍ରରେ ସଂଖ୍ୟାଲଘୁଙ୍କଠୁ ଆରମ୍ଭ କରି ଯେଉଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଭିତ୍ତିଭୂମି ବିକାଶ ଠାରୁ ଆରମ୍ଭ କରି ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ପାଇଁ, ତାକୁ ହ୍ରାସ କରିବା ପାଇଁ ଯେଉଁ ପଦକ୍ଷେପ, ସେ ସଫଳତାକୁ ଯାତ୍ରାକୁ ଆହୁରି ଆଗକୁ ନେଇ ଏକ ନୂଆ ଓଡ଼ିଶା ଏବଂ ବିଜୁ ଜନତା ଦଳ ତାର ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି, ଜୀବନ ବିନ୍ଦୁ ଭାରତବର୍ଷର ଏକମାତ୍ର ଦଳ ଯିଏକି କାର୍ଯ୍ୟକ୍ରମ ନେଉଛି।